ନାଇଁ, ସେମିତି ତ ମୁଁ ଦେଖିନି ନା। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ସେ କଣ ନିଶା ଖାଆନ୍ତି?
ମୁଁ ଜାଣିନି, ନିଶା ଖାଆନ୍ତି ନ ଖାଆନ୍ତି ମୁଁ ଜାଣିନି। ମୁଁ ଦେଖିଲା ଭିତରେ ମର୍ଡର ହେଇଯାଇଛି।
ଆପଣଙ୍କୁ କଣ ଖବର ଗଲା?
ପଛରେ ତାଙ୍କ ଘର ଲୋକ ଖବର ଦେଲେ।
କଣ ଖବର ଦେଲେ ଯେ ଆପଣ କେବେଠାରୁ ଏମିତି ସେ ଆପଣ ଜାଣିନାହାନ୍ତି ସେ ନିଶା?
ଆଉ କିଛି ନାହିଁ, ବର୍ତ୍ତମାନ କିଛି ନାହିଁ। କିଛି ହେଇନି, ମୁଁ କିଛି ଦେଖିନି, ମୁଁ କିଛି ଦେଖିନି।
ଉପରେ ଦେଖିନାହାନ୍ତି?
ସେ ଉପରେ ରେକର୍ଡ ହେଇଛି, ତାପରେ ପୋଲିସ ତ ଇନଭେଷ୍ଟମେଣ୍ଟ କରୁଛି, ତାପରେ ଯାହା ହବ ଜଣା ପଡିବ।
କଣ କିଛି
ଆଉ ମୁଁ ଦେଖିଲା ଭିତରେ ମରିକି ପଡିଛି, ଏଇଠି କିଛି ନାହିଁ।
କିଛି ଖବର ତ ପାଇଥିବେ? ନାଇଁ, କିଛି ତ ଆପଣ ଖବର କେମିତି ପାଇଲେ?
ଘର ଲୋକ ଖବର ଦେଲେ।
ନିଶା ପାଇଁ ସନ୍ତାନ ପାଲଟିଗଲା ସ୍ୱାମୀ। ନିଶା ପାଇଁ ନିଜ ହାତରେ ନିଜ ପରିବାରକୁ ଛାରଖାର କରିଦେଲା ସ୍ୱାମୀ। ଘାଟିକିଆ ହତ୍ୟାକାଣ୍ଡ ପଛର ମୁଖ୍ୟ ଅଭିଯୁକ୍ତ ସଞ୍ଜିତ ନିଜ ସ୍ତ୍ରୀକୁ ନିଶା ପାଇଁ ଗଳା କାଟିବାକୁ ବି ପଛାଇଲା ନାହିଁ। ଏପରିକି 6 ବର୍ଷର ଝିଅକୁ ମଧ୍ୟ ସେ ଗଳା କାଟିଛି। ନିଶା ପାଇଁ ଅଚାନକ ଏ ଘଟଣା ଘଟିଛି ଅବା ଦ୍ୱିତୀୟ ସନ୍ତାନ ପୁଅ ବଦଳରେ ଝିଅ ହେବାରୁ ଏଇ ରାଗରେ ଏ ହତ୍ୟାକାଣ୍ଡ ହେଇଛି, ତା ଏବେ ଖୋଲତାଡ଼ ଚାଲିଛି। ବିଭତ୍ସ ହତ୍ୟାକାଣ୍ଡ ପଛର ଅଭିଯୁକ୍ତ ସ୍ୱାମୀ ଧରାପଡ଼ିଛି। ତେବେ ଏ ହତ୍ୟାକାଣ୍ଡ ପଛର କାରଣ କ'ଣ, କାହିଁକି ସେ ହତ୍ୟାକାଣ୍ଡ କଲା, ତାର ଗୋଟି ଗୋଟି ରହସ୍ୟ କାଢ଼ିବ ପୋଲିସ। କ'ଣ ନିଶା ପାଇଁ ଏ ହତ୍ୟାକାଣ୍ଡ ହେଇଛି ନା ଦ୍ୱିତୀୟ ସନ୍ତାନ ପୁଅ ଖୋଜିବାକୁ ଯାଇ ଝିଅ ହେବାରୁ ରାଗରେ ଏମିତି କରିଛି? ତେଣୁ ସତ କ'ଣ ତାହା ଖୋଲତାଡ଼ ପରେ ସ୍ୱାମୀକୁ ପଚରା ଉଚରା ପରେ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।